ଥରେ ଯଦି ତୁ ମୋତେ କହିଥିବୁ ମୋବାଇଲ ଦିଅ ବୋଲିକି, ବାଡ଼େଇକି ପୁରା ଫଟେଇଦେବି, ସବୁ ଟୟ ଫିଙ୍ଗିଦେବି ନେଇ।
କାହିଁକି ସେଇଟା କୁଆଡ଼େ?
ତମେ ଆଉ ଦିନେ ମୋତେ ମୋବାଇଲ ମାଗିବ? ମାଗିବ? ହଁ, ଭଲ ଭାବରେ କୁହ। ଛୋଟ ଛୁଆ କେବଳ ଟୟରେ ହିଁ ଖେଳନ୍ତି।
ଦିଅ, ତମ ଛୋଡ଼ା ହବ।
ନା, ତମେ ଲାଗ ନା ତା ସହିତ, ମୁଁ କହୁଛି ନା ତାକୁ, ତମେ ଚିଡ଼ାନା। ନେକ୍ସଟ ଯଦି ବି କିଏ ତୋ ପାଇଁ କେହି ବି ମୋବାଇଲ ଧରିବେନି, କେହି ବି ମୋବାଇଲ ଧରିବେନି। କ'ଣ ପାଇଁ? କ'ଣ ପାଇଁ? ତମେ କ'ଣ ମାନେ ତ ଏମିତି ତମ ଆଖି ଖରାପ ହେଇଯିବ। ଛୋଟ ଛୁଆ, ସେଥିଲାଗି କୁହାହେଉଛି ମୋବାଇଲ ଧରିବନି। ତା ବୋଲି ଆଉ କେହି ଧରିବେନି? ହଁ, ଆଖି ଖରାପ ହେବ, ଏବେ ବୁଝିଲ? ଯିଏ ଟିକେ ମୋବାଇଲ ଧରିଲା ବେଳକୁ ସେ ମୋବାଇଲ ଜମା ଟୋଟାଲି ଧରୁନି, କିନ୍ତୁ ଯିଏ ଧରିଲା ବେଳକୁ କହୁଛି ମୋତେ ଦିଅ ମୋବାଇଲ। ସେ କହିଲେ ଆଉ ଏଇଥର ସବୁ ମୋବାଇଲ ଧରି, ସେମାନେ ବଡ଼ ପିଲା ତ, ଯିଏ ସମସ୍ତେ ଧରନ୍ତି, ତମେ ତ ଛୋଟ ଛୁଆ ନା। ସେଇଆ ତ, ଛୋଟ ଛୁଆ ମୋବାଇଲ ଧରନ୍ତିନି, ଟୟରେ ଖେଳନ୍ତି। ଆଉ ନେକ୍ସଟ ଟାଇମ୍ ଯଦି ମୋବାଇଲ ଜିଦି କରିଛ କି ମୋତେ ମୋବାଇଲ ଦିଅ, ସିଏ ଦେଖିଲା ଇଏ ଦେଖିଲା, ମୁଁ ସବୁ ଟୟ ନେବି, ବାହାରେ ଫିଙ୍ଗିଦେବି। ମୋବାଇଲ ପାଇଁ ଗୋଟେ ଏଠି। ହଁ, ତମେ ନିଜେ ଏଇ ଡ୍ରେସ୍ ବାଛିକି ଆଣିଛ ପିନ୍ଧିବା ପାଇଁ। ମା ତାପରେ ତାକୁ ପାଟି ହେଇଛି ବୋଲିକି ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି। ତମେ ଗୁଡ୍ ଗାର୍ଲ ନା ଏବେ ଆଉ ହଉନି। ମୋବାଇଲ ପାଇଁ ଆଜି ପୁରା ଏମିତି ଚାଲିଛି ଗୋଟେ ଆସିକି ସ୍କୁଲରେ। ସବୁ ମୋବାଇଲ ଏଥର ବାହାରେ, ଯଦି ଆଉ ବେଶୀ ଜିଦି କରିବ, ମୋବାଇଲ ସବୁ ଫିଙ୍ଗିଦେବେ। ଆଉ ମୋବାଇଲ କେହି ଧରିବେ ନା, ଡାଡା ଧରିବେ ନା ମୁଁ ଧରିବି ନା ଟୁକୁ ବାପା ଧରିବେ, କେହି ବି ମୋବାଇଲ ଧରିବେ। ହଁ, ଦୀପ କାନ୍ଦିବ। ମୋବାଇଲ ଦୀପ, ମୁଁ କହିଲି ଆଉ ଯଦି ମୋବାଇଲ ନା ଧରିବୁ, ସମସ୍ତଙ୍କୁ ଫୋନ୍ ଭାଙ୍ଗିଦେବି, ଫକା ଫିଙ୍ଗିଦେବି ବାହାରେ। ଦୀପୁର ତମର ମୋର କହୁଛି ଦୀପ ବାପା କାନ୍ଦିବ। ହଉ, ଠିକ୍ ଅଛି। ଆଉ ତମେ କିନ୍ତୁ ଜିଦି କରିବନି ମୋବାଇଲ ପାଇଁ, ହଁ କି ନା କୁହ? ହୁଁ, ଚିଡ଼ଉଛି ଗୋଟେ ପିଲା।
ଏଇ ଲାଗିବ ପୁଣି।
ଫେର ଲାଗିଯିବ। ଗୁଗୁଲ ପଳେଇ ଆସେ। ତାପରେ ଆଉ ତମେ ଆସ, ତମ ପାଇଁ ବା କଲରା ଭାଜିଛି, ଖାଇବ ଆସ। କହିଲ ଦୀପୁ ବାପା ଉଠି ସାରିଲେଣି? ସେ ରାତିରେ ଶୋଇନି ନା, ସେଥିଲାଗି ଶୋଇବ, ଡ୍ୟୁଟି ଥିଲା।
ଖାଲି ଶୋଇନି।
ଏବେ ଶୋଇଛି ନା?
ଖାଲି ଶୋଇନି।
ସେ ଅଫିସ୍ ଯାଇଥିଲା କାଲି। ତମେ ଆଉ ମୋବାଇଲ ପାଇଁ ଜିଦି କରିବ?
ଖାଲି ମୋବାଇଲ ମୋବାଇଲ।
ହଁ, ସେଇଆ ତ ନା। ଆଁ ହେଇ, ସେଇ ସବୁ ଜିନିଷରେ ଗୋଡ଼ ମାରନ୍ତିନି, ସବୁଥିରେ ଠାକୁ ଅଛନ୍ତି। ନମ କର ଗୁଗୁଲୁ, ନମ କର। ଗୋଡ଼ ମାରନ୍ତିନି ସେ ଜିନିଷରେ। ନମ କର, ଠାକୁ ନହେଲେ ଫେରେ ରାଗିବେ। ନମ କରିଦିଅ। ତମେ ନମ କରିବ ନା ନାଇଁ?
ବସିକି ନମ କରନ୍ତି। ଟିକେ ତାକୁ ସବୁ ଏଇଠି ବାହାରେ ଏଇଠି ଖାଇକି ଝାଡ଼ିବି, ତାପରେ ଯାଇ ତାକୁ ଭାଙ୍ଗିକି ବି ରଖିବି, ନହେଲେ ଧୂଳି ମେଞ୍ଚେ। ଉପରୁ ଝାଡ଼ିକି ଏକାଥରେ ନେଇ ଆସିଥିଲେ। ବାଥରୁମ୍ ଲାଇଟ୍ ସବୁବେଳେ ଅନ୍ କରିଦେଇକି ପଳଉଛ ତମେ। ଖରା ଆଜି ଏତେ ଜୋର ହେଉଛି, ପ୍ରବଳ ଖରା, ପୁରା ଚିକ୍ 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 ଖରା, ମୁଣ୍ଡ କ'ଣ ହେଇଯାଉଛି। କାଲି ବି ହେଉଥିଲା, ଆଜି ବି ଖରା ପୁରା। ଏବେ ଆଜି ମଙ୍ଗଳବାର ଯେହେତୁ ମିଷ୍ଟିର ଆଜି ଭାତ। ହଁ, କ'ଣ? କୋଲ୍ଡ ଡ୍ରିଙ୍କସ୍ ବଟଲ କେଉଁଠି ଅଛି? ଉପରେ ତ ଥୋଇ ଦେଇଛି। ହଁ। ତଳେ ପଡ଼ିକି ପୁରା କଚରା ହେଉଥିଲା, ମୁଁ ସେଇଥିଲାଗି ସବୁ ଉପରେ ଥୋଇଦେଲି। ହଁ, ମୁଁ କଲରା ଦେବି ଗୁଗୁଲ, ତୋ ପାଇଁ ବନେଇ ଦେବିନି। ନା, ମୁଁ କାହାକୁ ବେଶୀ ଦେବିନି, ତମକୁ ଦେବି ଖାଲି କଲରା ଖାଇ।
କିଛି ଖାଲି ଖାଇଦେବି, ସବୁ ଖାଇଦେବି।
ଆଳୁ ଖାଇବ ନା? କାହିଁକି? ମୁଁ କହିଲି ଆଳୁ ଖାଇବାକୁ ରାଜି ହେବନି, କିନ୍ତୁ କଲରା ସେ ଖାଇବ।
ଦବନି କଲରା?
ହଁ। କି ହେବ?
ଏଇ ଯୋଉ ହ୍ୟାଙ୍ଗର ଅଛି।
ଏଇଠି ବା ଗୋଟେ ଅଛି, ଯୋଉଠି ମୁଁ ପା ପୋଛା ଶୁଖେଇଛି, ତା ପଛରେ ଗୋଟେ ଅଛି ଛୋଟଟେ, ସେଥିରେ ମୁଁ ହେୟାର ବ୍ୟାଣ୍ଡ ହେରିକା ଶୁଖା। ଦେଖ, ଗୋଟେ ପିଲା କଲରା ଖାଇବ ବୋଲି ଆସିକି, ମାନେ ମୁଁ ବାଢ଼ିଲା ଭିତରେ ସେ ଷ୍ଟୁଲ୍ ପକେଇକି ଠିଆ ହେଉଛି, କାଳେ ମୁଁ ଦେବିନି ତାକୁ, ଅଳ୍ପ ଦେଇଦେବି। ଗୁଗୁଲ, ମୁଁ ଦେବି କହିଲି ନା। ତମେ ଏଇଠି ଠିଆ ହେଇ କ'ଣ କରିବ ମୋତେ କୁହ। ଦେଖ, ସବୁ କଲରା ଦେଲି ତମକୁ, ଚାଲ। ନା, ସବୁ ଆଣିଛି, ତମ ପାଇଁ ହିଁ ଟିକେ କରିଥିଲି କଲରା। ଆ ନା, ଆଉ ନାହିଁ, ତମେ ଆସ ଏଠିକି। ତମେ ଏତିକି ଖାଇସାର, ତାପରେ ଆଉ ଦେବି। କାନ୍ଦିଲେ କହିବେ ଗନ୍ଦା ପିଲା, କଲରା ଖାଇବା ପାଇଁ କାନ୍ଦିଲେ ଗନ୍ଦା ପିଲା କହିବେ। ଆଜିର ଲଞ୍ଚ ଭାତ।
ମାମା, କେମିତି ଜଟ ପାଇଛି ଦେଖେ।
ହଁ।
କେମିତି ଜଟ ପାଇଛି।
କାହାର? ଏଇ ତାରର ଜଟ ପାରିଛି। ତାରକୁ ଯୋଡ଼ି ତା ଭିତରେ କ୍ଲିପ୍, ତା ହେୟାର ବ୍ୟାଣ୍ଡ ଲଗେଇ ଦେଇଛି, କହୁଛି ମାମା ତାରର ଜଟ ପାରିଛି। ଏତିକ ମାନେ ଆଜି ଟ୍ୟୁସନ୍ ଅଛି କି ତାଙ୍କର?
ତାଙ୍କର ଘରକୁ ଆସୁନ, ସେମାନେ ଆଇଲେଣି ନା, ତାଙ୍କର ଅଣସୁଧିଆ ସରିଗଲାଣି।
ଓ, ସେଠିକି ଯାଉଛନ୍ତି?
କାଲିଠୁ ଗଲା।
ଓହୋ। ଏଇ ବେଶୀ ଦୌଡ଼ୁନା, ପଡ଼ିଯିବ। ବସିକି ଖେଳ।
କାଲି ପୁଣି ଛୁଟି।
ହଁ, କାଲି ଗାନ୍ଧୀ ଜୟନ୍ତୀ ଛୁଟି ଆଉ। ଏ ହେଠି ଧୂଳି।
ସଣ୍ଡେରେ ଆମେ ଗାଁକୁ ଯୋଉ ଭାଲୁକାଣି ଆମର ଗାଁରେ।
କ'ଣ ସରିନି?
ଆମର ସବୁ ଟିକେ ଲେଟ୍ରେ ହୁଏ, ତାଙ୍କର ସେଟା ଅଲଗା ସିଷ୍ଟମ।
ଓହୋ।
ସେଇ ଭାଲୁକାଣି କହିବେ, ଭାଲୁକାଣି ବୋଲି କହିବେ, ତାଙ୍କର ବନ ଦୁର୍ଗା ବୋଲି, ତାଙ୍କର ସେଠି ଆଦିବାସୀ ଲୋକ ନା, ତାଙ୍କର ସେଟା ଗୋଟେ ଅଲଗା ବଡ଼ ଠାକୁର କରିକି
ହୁଁ ହୁଁ ଓହୋ।
ପୁରା ମାସେ କରିବେ ଲାଷ୍ଟ।
ସେ ଡଗି ଦେଇକି ସବୁ ଶୋଇଛନ୍ତି କେମିତି। ତ ଆମେ ଏବେ ଟିକେ ବାହାରିକି ଯାଉଛୁ, ଗୋଟେ ସୁ କିଣିବାର ଅଛି, ତ ଚାଲିଲୁ ଏବେ ଟିକେ ମାର୍କେଟ।
ହୁଁ।
ଫାଷ୍ଟ।
ଜାଣିଛ ନା, ସେଇଠି ଗୋଟେ ଏଇ ଯୋଉ ଗଛଟା ନୁହଁ, ଏଇ ଯୋଉ ବାଇଗଣ ଭଳିଆ, ସେଇଟା କି ଗଛ କହିଲ? ଏଇ ଯୋଉ ଗୋଟେ କ'ଣ ଛୋଟ ଛୋଟ ବାଇଗଣ ଭଳିଆ ଏଡ଼ିକି ଏଡ଼ିକି, ହାଁ, ଖାଆନ୍ତି ତାକୁ ସବୁ, ଖାଉଛନ୍ତି, ତୋଳିକିନି ଖାଉଛନ୍ତି ସମସ୍ତେ। ଖାଆନ୍ତି ବା। ହଁ, ଏଇଠୁ ବା ଆଜି ଆମେ ଆସିଲା ବେଳକୁ ଯୋଉ ୱାକ୍ କରିକି ଗୋଟେ ସ୍ତ୍ରୀ ଲୋକଟେ, ସେ ଝିଅରେ ଦେଖିଥିଲା, ସେ ତୋଳିକି ନେବାର। ତାକୁ ପଚାରିଲା, କହିଲା ଏଗୁଡ଼ା ସେଠି କ'ଣ ତୋଳୁଥିଲ କ'ଣ ପାଇଁ? କହିଲା ଏଇଗୁଡ଼ା ଖାଆନ୍ତି ବା। କହିଲା ଏଗୁଡ଼ା ବହୁତ ରେଟ୍ ମାର୍କେଟରେ। ହଁ, ଏଇଆକୁ ଏଇଠୁ ତୋଳିକି ନେଇ ଖାଉଛନ୍ତି ସବୁ।
ବିଷ ଫଳ ଗୁଡ଼ା।
ହଁ ପା, ବିଷ। କହିଲେ ପିତା ଟିକେ ଲାଗିବ, ବହୁତ ଭଲ, ମାନେ ଖାଇବା ଦେହ ପାଇଁ ଭଲ, ଖାଉଛନ୍ତି ସମସ୍ତେ।
ଆମ ଏଥିରେ କେତେ ଖାଆନ୍ତିନି ବିଷ ଫଳ ବି।
କୋଉଠି ତମ ମାନେ ଘରେ ଅଛି ଗଛ?
ହଁ।
ଆଉ ସମସ୍ତେ ଇଏ ଖାଉଛନ୍ତି ନେଇକି ଏଇଠି ତୋଳିକି। କଣ ଭେଜି ବାଇଗଣ। ସେ ତ କହିଲା ଭେଜି ବାଇଗଣ କୁହନ୍ତି ୟାକୁ।
ମାମା, ମାମା।
ଆଜ୍ଞା। ହଁ। ଗାଁରେ ତ ଖାଉଥିବ, ଖାଉଛନ୍ତି।
କଣ କରୁଛୁ?
ଆସିକି ପହଞ୍ଚିଗଲୁ ବାସ। ହଁ, ଅଛି ପୁସ୍। ଚାଲ। ହୁଁ, ହଁ। ଏଠି ନାହିଁ ତ ଚପଲ ତମ ପାଇଁ।
ଚପଲ ଅଛି।
ହୁଁ, ଚପଲ ନାହିଁ।
ଚପଲ କିଣିଦବ।
ଟିକେ ଏଇଟା ଦେଖୁଛୁ, ଆଉ ଗୋଟେ ସୁଟ୍। କୋଉଠି ଗଲ ଦି ଜଣ?
ଏଇ ଚପଲ, ଏଇ ଚପଲ।
ଏଇଟା ନେଲେ ଏଇଟା ପିନ୍ଧା ହବନି, ଏଇଟା ରହିବ। ଯାଅ ବସ ସେଇଠି।
ନା, ଆପଣ ନ ନିଅନ୍ତୁ, ମାନେ ନ ଠିକ୍ ହବ ଇଏ ପାଦ।
ହଁ, ଚାଲିଲ ପିନ୍ଧିକି ଟିକେ।
ଆରାମସେ ବାହାର ଯାଉଛି।
ମାନେ ଏବେ କିଣା ହେଇଥିଲା ତାର ସୁ, ଫେର ଜିଦି ଜିଦି ଆଉ କିଣା ହବ ଫେର।
ଚାଲନ୍ତୁ ମା।
ଚାଲ ଚାଲ, ବାହାରୁନି ତ ଗୋଡ଼ରୁ? ନା, ଏଇଟା ଠିକ୍ ଅଛି। ତାପରେ ବଡ଼ ମାନେ ଗୋଡ଼ ଜଲ୍ଦି ଲମ୍ବିବ ଏମାନଙ୍କର।
ଠିକ୍ ଅଛି ବାବା, ଆମର ଆଠ ତାଙ୍କ ଆଙ୍ଗୁଠି ଟାଇଟ୍ ହେଇଯିବ।
ଟିକେ ବଡ଼ ନେଲେ ଚଳିବ।
ଆଙ୍ଗୁଠି ଉପରେ ଲାଗିଯାଉଛି।
ହଁ।
ନ ପିନ୍ଧ ମାର, ସେ ନ ହେଇ ପିନ୍ଧୁଛନ୍ତି।
ହଁ।
ବସ, ବସ, ପିନ୍ଧନ୍ତୁ, ବସ।
ବସ ସେଇଠି। ଯେତେ ଜଲ୍ଦି ପିନ୍ଧିକି ଛିଣ୍ଡିବ, ଫେର ସେତେ ନୂଆ ନ୍ୟୁ ଆସିବ। ଯେତେ ଜଲ୍ଦି ଛିଣ୍ଡେଇ ପାରିବ ପିନ୍ଧିକି ସବୁ। ଏଇଟା ବି ଭଲ ଲାଗୁଥିଲା ନା?
ମାମା।
ଆଜ୍ଞା।
ଏଇଟା ନେବେ।
ହଁ, ଏଇଟା କିନ୍ତୁ ଜିଦି କରିବନି ପିନ୍ଧିବା ପାଇଁ। ଏଇଟା ରଖିଦେବ, ଯୁଆଡ଼େ ଯିବ ପିନ୍ଧିକି ଯିବ, ହେଲା? ସ୍କୁଲକୁ ଏଇଟା ପିନ୍ଧିକି ଯିବ, ନହେଲେ ଗନ୍ଧା ହେଇଯିବ ସବୁ।
ମାମା, କିଛି କଲେ ପିନ୍ଧିବା।
ନା, ନର୍ମାଲ।
ହୁଁ।
ଏଇଟା ଭଲ ଦେଖାଯାଉଛି।
ମାମା, ମତେ। ମାମା।
ଏଇଟା ଭଲ ଲାଗୁଛି।
ମତେ ଦେ।
ମୁଁ ଟିକେ ବୁଲୁନୁ, ମାମା ଦେଖୁଛନ୍ତି। ଏଇଟା ନେବି।
ହୁଁ।
ଏଇଟା ନେବି। ଏଇଟା ବେଶୀ ଇଏ ହେଇଯାଉଛି, ଚଉଡ଼ା। ଏଇଟା ଠିକ୍ ଅଛି।
ଏଟା କଲରଟା।
ନା।
ଫାଟିବନି ତ ସେଇଟା ଦେଖିବି।
ନାଇଁ।
ଫାଟିଲେ ଆସିବା ଫେର ଦୋକାନକୁ। ବେଶୀ ଦିନ ନଗଲେ ଏଇଠିକି ଆସିବେ ଫେର।
କ୍ୱାଲିଟି ଖରାପ ହେବ କମ୍ପାନୀ।
ଏଇଠି ତ ପାଖରେ ରହୁଛ ନା, ଯଦି କିଛି ଜଲ୍ଦି ଯଦି ଖରାପ, ମୋର ଯେତେବେଳେ କିଣିବି ମାନେ ଯାହା ବି ହେଲେ ଏଇଗୁଡ଼ା ଜଲ୍ଦି ଫାଟିଯାଏ। ମାନେ ଅଲଗା ଅନଲାଇନ୍ରୁ ଅର୍ଡ଼ର କଲେ ଖରାପ ହୁଏ, ସେଥିଲାଗି ଦୋକାନରୁ ଆସିକି ନେବି।
ଆଉ
ଏଇଟା ଭଲ ଲାଗୁଛି।
ଏଇଟା ମୋବାଇଲ ରଖିବା ପାଇଁ।
ନା, ଏଇଟା ନେବି।
ସବୁ କାମ।
ଏଇଟା ମୁଁ ନେବି। ଏଇଟା ମାନେ ହଁ, ସରିଲା। ହଁ, ଏ କୋଉ ଠାକୁର କହିଲେ ଦେଖିବା? ଏ କୋଉ ଠାକୁର? ଦୁର୍ଗା ମା। ହଁ।
ଆମେ କହିଛୁ। ମାମା।